ମୁଁ କଂଗ୍ରେସ କମିଟିର ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ ସାରା ଓଡ଼ିଶା ଗସ୍ତ କରୁଛି। ସାରା ଓଡ଼ିଶାରେ କଂଗ୍ରେସର ବାର୍ତ୍ତା ନେଇକରି ପହଞ୍ଚଉଛି। ଆମର ପ୍ରୟାସ ହେଉଛି ଯେ ଯେମିତି ପ୍ରତ୍ୟେକ ଘରେ କଂଗ୍ରେସର ବାର୍ତ୍ତା ଯାଇକରି ପହଞ୍ଚିବ। ତାପରେ ଯେହେତୁ ମୁଁ ଏଇ ଅଞ୍ଚଳର ଲୋକ, ଏଇ ଅଞ୍ଚଳର ଏମଏଲଏ ହେବା ପାଇଁ ମତେ ଲୋକମାନେ ଅନୁରୋଧ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ କଂଗ୍ରେସ ଦଳକୁ ଜାଣିଛନ୍ତି। କଂଗ୍ରେସ ଦଳ ହେଉଛି ଭାରତର ସବୁଠୁ ପୁରୁଣା ଦଳ, ପ୍ରାୟ 140 ବର୍ଷର ପୁରୁଣା ଦଳ ଏଇଟା। ଭାରତବର୍ଷକୁ ସ୍ୱାଧୀନତା ଆଣିଲା, ବ୍ରିଟିଶ ଶାସନରୁ ସ୍ୱାଧୀନତା ଆଣିଲା। କେତେ ଲୋକ ମୃତ୍ୟୁବରଣ କଲେ, କେତେ ଲୋକ ଗୁଳି ଖାଇଲେ, ଏ ସବୁ ସତ୍ତ୍ୱେ କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଆଣିଲା। କାହା ଅଣ୍ଡରରେ ଆଣିଲା? କାହାର ନେତୃତ୍ୱରେ ଆଣିଲା? ମହାତ୍ମା ଗାନ୍ଧୀ। ନା ଶୁଣିଥିବେ ଆପଣମାନେ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେମିତି ଏଡେ ବଡ ବ୍ରିଟିଶ ଶାସନ ବିରୁଦ୍ଧରେ କେମିତି ଜିତିଲେ? ତାଙ୍କ ହାତରେ ତ ଗୁଳି ନାହିଁ, ଗୋଳା ନାହିଁ, ବନ୍ଧୁକ ନାହିଁ, କିଛି ନାହିଁ, ସେ ଜିତିଲେ କେମିତି? ତାଙ୍କର ଗୋଟିଏ ମନ୍ତ୍ର ଥିଲା ଯେ ଭାରତ ବର୍ଷର ସବୁ ଲୋକଙ୍କୁ ଯଦି ଆମେ ଏକାଠି କରିଦବା, ତାହେଲେ ବ୍ରିଟିଶ ଲୋକ କେତେ ଲୋକଙ୍କୁ ମାରିବେ, କେତେ ଲୋକ ଉପରେ ତୋପ ଚଳେଇବେ। ତେଣୁ ସେ ସମସ୍ତଙ୍କୁ ଏକାଠି କଲେ। ସେତେବେଳେ ବହୁତ ପ୍ରକାରର ଭେଦଭାବ ଥିଲା ଭାରତବର୍ଷ ଭିତରେ। କିଛି ଲୋକ ଅଛୁଆଁ ଥିଲେ, ଯାହାଙ୍କୁ କି ଏବେ ଦଳିତ ବୋଲି କୁହାଯାଉଛି। ଆଦିବାସୀ ମାନେ ଥିଲେ, ଗରିବ ଲୋକ ଥିଲେ, ବିଭିନ୍ନ ଧର୍ମର ଲୋକ ଥିଲେ, ହିନ୍ଦୁ ଥିଲେ, ମୁସଲମାନ ଥିଲେ, ଖ୍ରୀଷ୍ଟିଆନ ଥିଲେ, ବିଭିନ୍ନ ବର୍ଗର ଲୋକ ସବୁ ଥିଲେ। ସମସ୍ତଙ୍କୁ ଏକାଠି କରିକିରି ସେ ଭାରତବର୍ଷକୁ ଯୋଡ଼ିଲେ ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢିଲେ। ଏଇଟା ହେଉଛି କଂଗ୍ରେସର ପରମ୍ପରା। ସେଥିପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଛି ଯେ କଂଗ୍ରେସ ଦଳ ସଦାବେଳେ ଏହା ଚିନ୍ତା କରେ ଯେ ଭାରତବର୍ଷରେ ଯିଏ ନାଗରିକ ସମସ୍ତଙ୍କର ସମାନ ଅଧିକାର ଅଛି। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯାହା ହଉ, ସମସ୍ତଙ୍କର ଅଧିକାର ଅଛି, ସମାନ ଅଧିକାର ସମସ୍ତଙ୍କର ଅଛି। କିନ୍ତୁ କିଛି ଦଳ, ବିଜେପି ଦଳ ଭଳିଆ ଦଳ ଆସିକିରି କହୁଛନ୍ତି ଯେ ଭାରତବର୍ଷଟା ହଉଛି କେବଳ ହିନ୍ଦୁ ମାନଙ୍କର ରାଷ୍ଟ୍ର। ଏଇଟା କେବେ ସମ୍ଭବ? ଏଇଟା କେବେ ହେଲେ ସମ୍ଭବ ନୁହେଁ। ସେଇ ଦଳ ଯିଏକି ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନି, ବିଜେପି ଦଳ। ଆପଣମାନେ ମଣିପୁରର ଘଟଣା ଶୁଣିଥିବେ, କେଡେ ଦୁଃଖର କଥା। ଗୋଟେ ପୁରୁଷ ହିସାବରେ ମତେ ଲଜ୍ଜା ଲାଗେ ଯେ ଗୋଟେ ମହିଳାକୁ ଏମିତି ଭାବରେ ଅସଦାଚରଣ କରାହେଲା। ବାସ୍, ତା ସତ୍ତ୍ୱେ ସେଠିକାର ମୁଖ୍ୟମନ୍ତ୍ରୀ କିଛି ଆକ୍ସନ ନେଲେନି, କିଛି ଅନୁତାପ ହେଲେ କଲେନି, କହିଲେନି ଯେ I am sorry, କିଛି କହିଲେନି। ବରଂ ଆମର ରାହୁଲ ଗାନ୍ଧୀ, କଂଗ୍ରେସ ଦଳର ନେତା, ସିଏ ଗଲେ ସେଠିକି, ଲୋକଙ୍କ ସହିତ ମିଶିଲେ, ଯୋଉ ପରିବାରର ମହିଳାମାନଙ୍କୁ ଅସଦାଚରଣ କରାହେଇଥିଲା ତାଙ୍କୁ ସମବେଦନା ଜଣାଇଲେ। କିନ୍ତୁ ନରେନ୍ଦ୍ର ମୋଦୀଙ୍କୁ ଡାକିଲେ ମଧ୍ୟ ସେ ଗଲେ ନାହିଁ, ସିଏ ଗଲେ ନାହିଁ। ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସାରା ପୃଥିବୀ ବୁଲୁଛନ୍ତି,